କାରଣ ଆଜି ଯେଉଁ ପ୍ରକଳ୍ପ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ, ପରିକଳ୍ପନାରେ ତାଙ୍କର ବିଭାଗ ପକ୍ଷରୁ ଏଠି ପ୍ରତିଷ୍ଠା ହେବାକୁ ଯାଉଛି, ମହାମହିମ ରାଜ୍ୟପାଳ ଆଜି ତାର ଶିଳାନ୍ୟାସ କରିବା ପାଇଁ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ଇଏ ଏକ ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ତେଣୁ ଆଜି ଯେଉଁ ପ୍ରକଳ୍ପ ଏଠି ପ୍ରତିଷ୍ଠା ହେବା ପାଇଁ ଯାଉଛି, ନିଶ୍ଚିତ ଭାବରେ ସେ କେବଳ ଚାଷୀମାନଙ୍କୁ ସାହାଯ୍ୟ କରିବ ନାହିଁ, ଆମ ଜିଲ୍ଲାର ଏବଂ ଆମ ଅଞ୍ଚଳର ଅର୍ଥନୀତିକୁ ସମୃଦ୍ଧ କରିବ, ଏ ସମ୍ପୂର୍ଣ୍ଣ ବିଶ୍ୱାସ ମୋର ରହିଛି। ସମଧର୍ମାବଲମ୍ବୀ କରିବାକୁ ପଡ଼ିବ ଏବଂ ବିକାଶର ଯାତ୍ରାରେ ରାଜନୈତିକ ଚଷମାକୁ ହଟେଇ ସ୍ୱଚ୍ଛ ଚଷମା ପିନ୍ଧି ବିକାଶର ଜୟଯାତ୍ରାକୁ ଭାରତବର୍ଷରେ, ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଏବଂ ବରଗଡ଼ ଜିଲ୍ଲାରେ ଆମକୁ ନେବାକୁ ପଡ଼ିବ। ଇଏ ମୋର ଷଷ୍ଠ ମତ। ଭାରତବର୍ଷକୁ, ଓଡ଼ିଶାକୁ, ପଶ୍ଚିମ ଓଡ଼ିଶାକୁ, ବରଗଡ଼ ଜିଲ୍ଲାକୁ ବିକାଶର ଏକ ନୂତନ ଦିଗ୍ଦର୍ଶନ ଦେବା ପାଇଁ ଚାଷୀର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଆଜିର ଦିବସ ସେ ଭୂମିକାକୁ ସ୍ୱୀକୃତି ଦେଉଛି। ମୁଁ ସେଥିପାଇଁ ଧର୍ମେନ୍ଦ୍ର ବାବୁଙ୍କୁ ଧନ୍ୟବାଦ ଦେଉଛି। ଆଜି କେନ୍ଦ୍ରୀୟ ଯେଉଁ ପ୍ରକଳ୍ପ ଓଡ଼ିଶାରେ ସ୍ଥାପିତ ହେବାକୁ ଯାଉଛି, ସେ ବିକାଶର ପ୍ରକ୍ରିୟାର ଧାରାକୁ ଏ ପ୍ରକଳ୍ପ ଆହୁରି ତେଜିଆନ କରିବ, ଆହୁରି ତ୍ୱରାନ୍ୱିତ କରିବ, ଆହୁରି ବେଗଗାମୀ କରିବ, ଆହୁରି ଗତିଶୀଳ କରିବ ଏବଂ ଆମ ସମସ୍ତଙ୍କର ସ୍ୱପ୍ନ ପୂରଣ ହେବ। ଆଜି ପୁଣି ଥରେ ସମ୍ପୃକ୍ତ ବିଭାଗକୁ, ମାନ୍ୟବର ମନ୍ତ୍ରୀଙ୍କୁ, ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ଏବଂ ସମସ୍ତେ ଯେଉଁମାନେ ଏ ପ୍ରକଳ୍ପକୁ କାର୍ଯ୍ୟ କରିବା ପାଇଁ ସମଦିଗନ୍ତ ହୋଇଛନ୍ତି, ସେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି।